ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ବର୍ତ୍ତମାନ ହେଉଛି 9:30 ବାଜିଗଲା। ଆଜି ବହଡା ଗୁଡା ନେଇକି ଯିବି, ଆପଣଙ୍କୁ ଦେଖାଇଦେବି ସେଠି ଡ୍ରେସ୍ ପତ୍ର କେମିତି ମାର୍କେଟ। ମୁଁ ବି ନୂଆ, ଆଉ ଜଣେ ମୋ ସହାୟତା ବନ୍ଧୁ, ତା ସହିତ ଯାଉଛି ଏବେ ହେଲା କି। ଏବେ ଦେଖନ୍ତୁ, ଆମେ ରେଡ଼ି ହେଉଛୁ। ନାଇଁ, ଆମର ଗାଡ଼ି ଭାଣି ନେଇଯାଇଛନ୍ତି, କାଲି ଆସିଥିଲେ ଆଉ ତାଙ୍କର ଗାଡ଼ିଟା ଛାଡ଼ି ଦେଇଛନ୍ତି, କିନ୍ତୁ ଏଇ ଗାଡ଼ିରେ କାଗଜପତ୍ର ନାହିଁ। ଆଉ ଏ ଗାଡ଼ି ଏ ଦେଖନ୍ତୁ, ଏଇ ଗାଡ଼ିଟା ତାଙ୍କରଟା। ଏଇ ଗାଡ଼ିଟା ଏବେ ନେବାନି, ପୁରୁଣା ଗାଡ଼ିଟା, ଓଆର ଗାଡ଼ିଟା ହେଲା କି। ତାଙ୍କର ଗାଡ଼ିରେ ଯିବା ଏବେ। ତାଙ୍କର ଗାଡ଼ିରେ ଗଲେ ଦୁଇ ଜଣ ଯିବା, ଆଉ କିଏ ଯିବେ ସେ ଜାଣିନି। ଟିକେ ଗଲା ପରେ ଜାଣିବା। ତାଙ୍କର ଘରକୁ ଡାକୁଛନ୍ତି ହେଲା। ହଉ, ଠିକ୍ ଅଛି ସାଙ୍ଗମାନେ, ରାସ୍ତାରେ ପୁଣି ଦେଖେଇଦେବି କିଛି କିଛି ଅଧିକା ମାନେ ଭଲ ଲୁକ୍ ଆଉ କିସ କୁହନ୍ତି ଭ୍ୟୁ କିଛି ଯଦି ମିଳେ ହେଲା। ଏବେ ଚାଲ ସାଙ୍ଗମାନେ, ଦେଖ, ଏବେ ଆମେ ଗାଡ଼ିରେ ବସିକି ଯାଉଛେ। ସହାୟ ଚଲାଉଛି ଗାଡ଼ି ଆଉ ମୁଁ ବସିଛି ଦେଖନ୍ତୁ। ଆଉ ହାବା ବହୁତ ଜୋର ମାରୁଛି, ବାଇକ୍ରେ ହାବା ତ ମାରିବ ହିଁ ହେଲା। ଆଉ ଦେଖନ୍ତୁ, ଆମ ଗାଁ ଏବେ ପାର ହେଇକି ଯାଉଛୁ। ସାଙ୍ଗମାନେ ଦେଖ, ଏଇ କେନାଲ ହିଡ଼ ଦେଇକି ଆମେ ଯାଉଛୁ। ବମ୍ବେ ଛକଟା ସେଇ ଯେ ଜଙ୍ଗଲ ଭଳିଆ ଦେଖାଯାଉଛି, ସେପଟେ ରହିଯିବ। ଆଉ ଆମେ ସିଧା ଯାଇକି ବମ୍ବେ ଛକ ଆଗରେ ଯାଇକି ବାହାରିବା। ଆଉ କେନାଲରେ ଆମର ଦେଖ ପାଣି ବି ନାହିଁ। ସାଙ୍ଗମାନେ, ବହୁତ ଖରାପ ହେଇଗଲା ଗାଡ଼ି ଆମର, ମାନେ ଅବସ୍ଥା ସାଂଘାତିକ ହେଇଗଲା। ମାନେ ସେ ଯେଉଁ ଚେନ୍ ସେକଟର ବଲ୍ଟଟା ଲୁଜ୍ ହେଇଗଲା, ଚକ ସହିତ ବଲ୍ଟ ବି ଘୁରୁଛି ହେଲା କି। ଆଉ ଆମେ ଯେଉଁ କେନାଲ ହିଡ଼ ଉପରେ ଯାଉଥିଲେ, ଆଉ ଏବେ କି କରିବା, ଏବେ ବାଇକ୍ରେ ଯାଇ ହେଉନି, ଚାଲି ଚାଲିକା ଯାଉଛୁ। ଆଉ ସୋୟା ଦେଖନ୍ତୁ ଖେଲୁଛନ୍ତି କେମିତି ଗାଡ଼ିକୁ ହେଲା। ଏଇ ଦେଖନ୍ତୁ, ଠେଲି ଠେଲିକା ଯାଉଛନ୍ତି। ଆଉ ଏଇଠୁ 2 କିଲୋମିଟର ଦୂରିଆରେ ଗ୍ୟାରେଜ ଅଛି ବୋଲି କହୁଛନ୍ତି ହେଲା। ଏ ରାସ୍ତାରେ ତ ମୁଇଁ ପ୍ରଥମ ଆସେ, ଏ ଜଙ୍ଗଲ ଦେଇକି ଆମେ ଆସିଥିଲୁ ହେଲା। ତ ସାଙ୍ଗମାନେ, ଏମିତିଟା ଏମିତି ଦେଖନ୍ତୁ। ଆର୍ ଜଲ୍ଦି ଯାଇକି ଜଲ୍ଦି ଆସ ବୋଲି ଆମେ ଭାବୁଥିଲୁ, କିନ୍ତୁ ହେଇପାରିଲାନି। ଗ୍ୟାରେଜ ପାଖକୁ ଯିବା କି କହୁଛନ୍ତି, ନହେଲେ ବେରିଂ ଫେରିଂ ଯଦି ଭାଙ୍ଗି ଯାଇଥିବ ସେ ନିଆଁ ଭଳିଆ ମୁସ୍କିଲ ହେଇଯିବ ନହେଲେ। ହଉ, ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ବହଡା ଗୁଡା ଯିବା ପାଇଁ ତ ପୁରା କୋସିସରେ ଅଛୁ। ଏ ଗାଡ଼ି ସେଠି ଠିକ୍ଠାକ୍ ହେଇଗଲା, ପୁଣି ଯିବା। ଆଉ ବହଡ଼ାଗୁଡ଼ାରୁ ଆପଣଙ୍କୁ ଦେଖେଇଦେବି ଯେ ଡ୍ରେସ୍ ମାର୍କେଟରେ ବହୁତ ଭିଡ଼ ବୋଲି କୁହନ୍ତି। ଆଉ ମୁଁ ବି ପ୍ରଥମ ଟାଇମ୍ ଯାଉଛି। ଶହେ ଯାଇଥିଲେ, ଦୁଇ ତିନି ଥର ଯାଇଥିଲେ ବନ୍ଧୁ। ଠେଲି ଠେଲି ଯାଉଛି। ଆଉ ଏ କହନ୍ତି ନା, ଗାଡ଼ି ଉପରେ ବସିକି ଯିବ କେତେ ବଢ଼ିଆ, ଗାଡ଼ି ଠେଲିଲା ବେଳକୁ ପୁରା ପସିନା ପସିନା ବାହାରିଯିବ ହେଲା କି। ଯାହା ବି ହଉ, ଗାଡ଼ି ପାଖକୁ ଆମେ ପହଞ୍ଚେ, ତାପରେ ଦେଖିବା। ଆଉ ସାଙ୍ଗମାନେ ଦେଖ, ଏଠି ଏବେ ଜଣକାର ଘରେ ଆଉ ସେ ରେଞ୍ଜ ମିଳିଗଲା। ଆଉ ତାଙ୍କର ଏବେ ମାଗିକରି ଗାଡ଼ିଟାକୁ ଟାଇଟ୍ କରିବା, ପୁଣି ଯିବା ହେଲା। ଦେଖନ୍ତୁ, ରେଞ୍ଜ ବାହାରି ଦେଉଛନ୍ତି। ଆଉ ସୟା ଏଠି ତାଙ୍କର ଆଗରୁ ଏଠି କାମ କରିଥିଲେ ନା, ତାଙ୍କର ସାଙ୍ଗେ ଏଇ ପିକଅପ୍ ଗାଡ଼ିରେ ଯାଉଥିଲେ ଧାନ ପାଇଁ। ଆଉ ଏଇଟା ରେଞ୍ଜ ଦେଉଛନ୍ତି, ରେଞ୍ଜ ନେଇକି ଆସିବେ, ରେଞ୍ଜଟାକୁ ଟାଇଟ୍ କରା ଯିବା ପାଇଁ ହେଲା। ସେଠି ଗୋଟେ ଗାଡ଼ି ରଖିଦେଇଛନ୍ତି, ଏଠି ଗୋଟେ ଅଛି। ଯାହା ବି ହଉ, ଭଲ ହେଲା, ମିଳିଗଲା ରେଞ୍ଜ ଗୋଟେ। ଆଉ ଗାଡ଼ିରେ ଦେଖୁଛନ୍ତି, ଏଇ ଜିନିଷଟା ଖରାପ ହେଇଯାଇଥିଲା, ଖରାପ ନୁହେଁ ତ ମାନେ ଲୁଜ୍ ହେଇଛି ଏଇଟା। ଏଇ ଜିନିଷଟା, ଏଇ ଯେଉଁ ନଟ୍ଟା ନା, ଏ ନଟ୍ଟା ହେଉଛି ଲୁଜ୍ ହେଇଯାଇଛି, ମାନେ ଚକ ସହିତ not ବି ଘୁରୁଛି ତା ସହିତ। ଡବଲ ଷ୍ଟାଣ୍ଡ ମାରିଦିଏ। ଦୁଇଟାକେ ଏକାଥରେ ଧରତେ ହେବ ନା କି?
ହେଲା।
ହଁ।
ରିଙ୍ଗ ରେଞ୍ଜଟା ପାଖରେ ଲଗା।
ରିଙ୍ଗଟା ପାଖେ ନେବ।
ପାରିଲେ ହବନି।
ହଁ।
ନା।
ରିଙ୍ଗ ହବନି। ଟାଇଟ୍
ପୁରା ଟାଇଟ୍ ହେଇଗଲା ନା କି ପୁରା?
ଟାଇଟ୍ କରିଦେଲେ। ସେ ପାଖରେ ଖୋଲ, ସେଟା ଲଗାଇ ରଖ, ସେ ପାଖରେ ଲଗାଇ ରଖ, ଦେ ସେଟା ଲଗେଇ।
ନହେଲେ ପୁରା ଘଷିଯିବ।
ଲୁଜ୍ করতে হয় নাকি?
ଖୋଲୁଛି ସେଟା।
ହୁଁ, ଖୋଲ। ହଁ, ଖୋଲିଗଲା ତ, ଖୋଲିଗଲା।
ମୁସ୍କିଲ କଥା, ବେରିଂ ହେଇଗଲା, କି କରାଯିବ, ଯାଇପାରିବା କି ନାହିଁ ବହଡା ଗୁଡା ଜାଣିନି। ଦେଖନ୍ତୁ, ଚକଟା ଖୋଲି ଦିଆହେଇଥିଲା। ଏବେ ପୁଣି ଅଟୋକୁ ଫୋନ୍ କରାହେଇଛି, ସେ ଆସିବ। ଆଉ ସେ ବେରିଂଟା ମାନେ ଚକ ଖୋଲି ଦିଆହେଇଥିଲା ପୁରା। ଦେଖନ୍ତୁ, ଆଉ ଥରେ ଫିଟ୍ କରିଦିଆହେଉଛି। ଗାଡ଼ିଟା ନେଇଯିବା ଡାଇରେକ୍ଟ ସୋରୁମ୍। ଏଇ ତ ହେଉଛି ଦେଖ, ଲୋକାଲ ଦୋକାନ ଘରେ ସଜେଇଦେବ। ଅଟୋ ଏବେ ଡାକାଣିଆ ହେଇଛି, ଆସିବ ଅଟୋ ଆଣୁଛନ୍ତି ଦେଖନ୍ତୁ। ଆଉ ଅଟୋଟାକୁ ତ ଡାକା ହେଇଛି, ସେ ଆସିଲେ ପୁଣି ଯିବା ବମ୍ବେ ଛକକୁ।
ବମ୍ବେ ଛକକୁ ଗଲେ ପୁଣି ହେଉଛି ସେଇଟାକୁ ମାନେ ରିପେୟାରିଂ କରିଦେବା, ବେରିଂ ଭାଙ୍ଗିଯାଇଛି ହେଲା। ଏ ଆସିଥିଲୁ, ତାଙ୍କ ଛୁଆ ଅଛନ୍ତି, ଦୁଇଟା ଛୁଆ, ଫ୍ୟାମିଲି ପାଇଁ ମାନେ କିଛି ନେଇନି, ଡ୍ରେସ୍ ପାଣି ଡ୍ରେସ୍ ପଟା କିଛି ନେଇନି, ମାନେ ହେଉଛି ସୁନ୍ଦର ମିଳେ, ଅଳ୍ପ ପଇସାରେ ବି ହେଇଯାଏ ହେଲା। କିନ୍ତୁ କି କରିବା, ଯାଇ ହେଲାନି ଆଉ ବେରିଂ ଭାଙ୍ଗିଗଲା। ଆଉ ବେରିଂରେ ଏବେ ସଜେଇଲା ବେଳକୁ କେତେ ପଇସା କିସ ଖର୍ଚ୍ଚ ହେବ କହିହେବନି। ଆଉ ଗଡ଼ୁଛି। ସାଙ୍ଗମାନେ ଦେଖ, ଏବେ ଅଟୋ ଆସିଗଲା, ଏଇ ଅଟୋରେ ଏବେ ନେଇଯିବା, ସେ ବାଇକ୍ଟାକୁ ଲୋଡ଼ କରିଦେବା ହେଲା। ଆସିଗଲା ଦେଖନ୍ତୁ ଅଟୋ ଏବେ। ଆଣ, ଗୋଡ଼େଇକି ଆଣ ନା, ପାଖକୁ ଆଣ, ଦେଖ ଗାଡ଼ିଟାକୁ ଆଣ କହୁଛି ମୁଁ ହେଲା। କି ହେଉଛି, ଏ ନୂଆ ଲଗାଣିଆ ହେଇଥିଲା ହେଲା, ମାନେ ଏଇ 4-5 ଦିନ ବି ହେଇନି। ସାଙ୍ଗମାନେ ଦେଖ, ଗାଡ଼ି ଲୋଡ଼ ହେଇଗଲା ଏବେ ଅଟୋ ଉପରେ ହେଲା। ମାନେ ଆମେ କିଏ ଟିକେ ଯିବାର ଥିଲା, କି ହେଇଗଲା ଅବସ୍ଥା, ମାନେ ମୁସ୍କିଲ କଣ କଥା ହେଲା। ହଁ, ଦେଖବା, ଘରେ ବି ମନା କରିଛନ୍, ଯାଉନି କହୁଛନ୍। ଆଉ ଶନିବାର ହାଟ ହେଲେ ପଳେଇବ ନା। ହଇ ହଇ। ତ ସାଙ୍ଗମାନେ, ମୁଇଁ ଏବେ ଗାଡ଼ି ଉପରେ ଅଛୁ, ଅଟୋ ଅଛି ଦେଖ। ଏମିତି ଜାଗାରେ ଗାଡ଼ି ଯଦି ଖରାପ ହେଇଯାଏ, ଅବସ୍ଥା କେମିତି ହେବ କହନା। ହଁ, ସାଙ୍ଗମାନେ ଦେଖ, ଅଟୋ ଉପରେ ବସି ପାରୁନୁ, ଆଜିର ଦିନ କେମିତି ହେଇଯାଉଛି ଦେଖ। ଏଭଳିଆ ରାସ୍ତାରେ ପୁଣି ଯିବା। ସାଙ୍ଗମାନେ ଦେଖନ୍ତୁ, ଆମର ବମ୍ବେ ଛକ NH କୁ ପଳେଇ ଆସିଲୁ ହେଲା କି। ଏବେ ନା ଦେଖ, ଏବେ ଗାଡ଼ି ଓହ୍ଲେଇ ସାରିକରି ଏବେ ହେଉଛି ଗ୍ୟାରେଜକୁ ଆଣି ଆସିছে ହେଲା। ଏଇ ଗାଡ଼ିରେ ଲାଇନ୍ ଦେଇତେ ହେଉଛି, ଆମର ଅଛି 3 ନମ୍ବର ନା 4 ନମ୍ବର ଲାଇନ୍ରେ ଅଛି। ତାପରେ ଯାଇକରି ରିପେୟାରିଂ ହେବ। ଏବେ ତ ଖାଇବାର ବି ଟାଇମ୍ ହେଲା, ଦେଖବା ଖୋଲା ଖୋଲି ଏବେ ଚାଲିଲେ। ଦେଖ, ଛୋଟିଆ କାମ ପାଇଁ ବେରିଂଟା ଭାଙ୍ଗିଗଲା, କିନ୍ତୁ ସବୁ ପାର୍ଟ ପାର୍ଟ କରି ଏବେ ଖୋଲା ହେଉଛି। ଦେଖ, ଛୋଟିଆ ବେରିଂଟା ଖୋଲା ହେଲା, କିନ୍ତୁ ଖୋଲିଦେଲା ବେଳକୁ ସବୁ କିଛି। ସାମାନ୍ୟ ଦେଖ, ଏବେ ଗାଡ଼ି ଫାଡ଼ି ସଜାଣିଆ ସରିଗଲା। ଏବେ ଆମେ ମାନେ ବହଡା ଗୁଡା ପୁଣି ଯିବା ପାଇଁ ରେଡ଼ି ଅଛି। ଟାଇମ୍ ଅଛି, ମାନେ ଟାଇମ୍ ଅଛି ହିସାବରେ ଯାଉଛି ହେଲା। ଆଉ ଜଣେ ବି ଆସିଯାଇଛନ୍ତି, ଦୁଇଟା ଗାଡ଼ିରେ ଯିବା, 4 ଜଣ ହେଲା। ଆଉ ଏବେ ଦେଖନ୍ତୁ, ଟାଇମ୍ ଅଛି ହାତରେ, ସେଇଥିପାଇଁ ଯାଉଛେ ହେଲା। ସଞ୍ଜ ହେଇଯାଇଥିଲେ ଯିବିନି, ଆଉ ଟାଇମ୍ ଏଇଠି ଅଛି ମାନେ ହାତରେ ଯାଇତେ ମନ ବି ଅଛି। ଆଉ କିଛି ଜିନିଷ ବି ଆଣିବାର ଅଛି ଗାଡ଼ିରେ, ତ ଖର୍ଚ୍ଚ ହେଇଗଲା 2000 ପାଖାପାଖି। ଆଉ ବାକି କି ଅଛି ଦେଖବା, ତାଙ୍କ ପାଖରେ ଟିକେ ଯାଇକି ବୁଲିଗଲେ ଆସିବା। ଆଉ ସେ ବସ୍ରେ ଆସୁଛି, ଯାର ଗାଡ଼ି ମାନେ ଅଛି ତାର ସାନ ଭାଇଟା ହେଲା, ସେ ବସ୍ରେ ଆସୁଛି, ସେ ବି ଯିବ। ଆଉ ସେ ବାଲିଆ ସାହି କ'ଣ ସେପଟେ ଗୋଟେ ଗାଁଟା ଅଛି, ସେଇ ଛକଟା ପାରିଲା। ଆଉ ଏଇ ଯେଉଁ ଓଭରବ୍ରିଜ୍ ସେପଟେ ଅଛି, ବସ୍ଟା ନାଗବ, ସେଠି ଓହ୍ଲେଇବ। ଆମେ ଏଠି ଛିଡ଼ା ହେଇଛୁ, ଏଇଟା ହେଉଛି ଗାଡ଼ିଟା ଦେଖନ୍ତୁ। ଗାଡ଼ି ଆମେ ଦୁଇଟା ଗାଡ଼ି ନେଇକି ଯିବା, ଆଉ ସେଇ ବସ୍ଟା ସେଠି ଓହ୍ଲେଇଲେ ସେ ଆସିଲେ ସାଙ୍ଗ ହେଇକି ଯିବା। ସାଙ୍ଗମାନେ ଦେଖ, ଏବେ ହେଉଛି ଗାଡ଼ି ଫାଡ଼ି ରିପେୟାରିଂ କରି କରିକି ପୁଣି ଏବେ ବହଡା ଗୁଡ଼ାକୁ ପଳେଇ ଆସିଲେ ମାର୍କେଟ ହେଲା କି। ଏବେ ଦେଖନ୍ତୁ, ଆମେ ମାର୍କେଟ ଭିତରକୁ ପହଞ୍ଚି ଆସିଲେ। ଏଇଟା ହେଉଛି ଡ୍ରେସ୍ ମାର୍କେଟ ହେଲା, ଆପଣଙ୍କୁ ଦେଖାଇ ଦେଉଛି ଦେଖ।
তোমার নেতা খুঁজছে, অফিসের সামনে চলে এসো।
ଫୁଲ୍ ଭିଡ଼, ଫୁଲ୍ ଭିଡ଼ ପୁରା। ଦେଖନ୍ତୁ, ପୁରା ଭିଡ଼ ହିଁ ଭିଡ଼। ବହଡା ଗୁଡ଼ାର ମାନେ କପଡ଼ା ମାର୍କେଟ, ମାନେ କପଡ଼ାର ମାନେ ହେଉଛି ହାଟ କହିଲେ ବି ଚଳେ। ଦେଖନ୍ତୁ କେମିତି ଭିଡ଼ ପୁରା।
জ্যোৎস্না গিরি, জ্যোৎস্না গিরি, দুবরাজপুর, তোমাকে তোমার লোক খুঁজছে।
ଆମେ ତିନି ଜଣ ଆସିଛେ, ଏଇଟା ହେଉଛି ଭେଣେଇ ଅଛନ୍, ଆଉ ହେଉଛି ଗୋଟେ ଶହେଟା ଆସିଛନ୍ତି ହେଲା। ଆଉ ପୁରା ଭିଡ଼ ଭିତରେ ଦେଖନ୍ତୁ କେମିତି ମାର୍କେଟ, ମାନେ ଭିଡ଼ ହିଁ ଭିଡ଼ ହେଲା। ଏଇଟା ଖାଲି କପଡ଼ା ହିଁ ମିଳେ, ଆଉ କିଛି ନାହିଁ। ଡ୍ରେସ୍ ପତ୍ର ଝିଅ ଛୁଆରୁ ନେଇକି ପୁଅ ଛୁଆ, ପୁଅ ଛୁଆରୁ ନେଇକି ମାନେ ହେଉଛି ଛୋଟିଆ ଛୁଆ ପର୍ଯ୍ୟନ୍ତ। ଯୁଆଡ଼େ ଦେଖିବେ ଖାଲି ଭିଡ଼ ହିଁ ଭିଡ଼। ଦେଖନ୍ତୁ, ଖାଲି କପଡ଼ା ମାର୍କେଟ, ପୁରା କପଡ଼ା ଫପଡ଼ା।
ପୁରା କପଡ଼ା ହିଁ କପଡ଼ା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଦିଲ ସେ ଗୋଟେ ଲାଇକ୍ କରିଦେବେ ଆଉ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା କି? ଭାଇନା ଦେଖ, ଏବେ ହେଉଛି ଜ୍ୟାକେଟ୍ ଦୋକାନକୁ ପଳେଇ ଆସିଲେ, ଦେଖିବା ଦାମ ପତ୍ର କେତେ ଅଛି।
আজকে খেলা হবে।
ହଁ, ଖେଳ হবে।
খেলা হবে, খেলা হবে, খেলা হবে। মমতা ব্যানার্জি খেলা করবে গো।
ଏଇଟା କୋଉଟା
ସେଇଟା ଧର, ସେଇଟା।
ସେଇଟା।
ସେଇ ଜ୍ୟାକେଟ୍ ହଁ, ସେଇ ওই জ্যাকেটটা দেখাও না।
এটা 6.5।
हाँ। হ্যাঁ।
6.5 लगेगा।
6.5 लगेगा। हाथ में नहीं पकड़ा, रेट बता दिया।
अरे बाबा, तो देखिए ना, नहीं।
वही तो बता रहा हूँ ना, पकड़ने दीजिए।
हाँ, माल तो देख लीजिए।
माल नहीं देखेंगे तो कैसे बोलेंगे कि इतना है ऐसे?
ବହୁତ ବଡ଼।
दूसरा वाला देखिए ना, वो लाल वाला दिखाइए।
ଦେଖାଟା ବଡ଼।
100ଟା ଧର ତ। କେମିତି ଲାଗୁଛି ବହଡା ଗୁଡା ଆସିଛୁ?
दोनों एक ही बराबर।
ଏଇଟା ଅଛି, ଏଇଟା ଭଲ ଅଛି।
वो वाला कितना?
6.5।
अरे ठीक तो बताइए, जैसे लेने जैसा।
आप 600 दीजिए अगर लेना
है। चलिए, दूसरा दुकान है फिर।
ଅଧାରୁ କମ୍ କରିବ।
ଭାଇମାନେ ଦେଖ, ଏଠି ଅଛି କପଡ଼ା, ଶାଢ଼ୀ, ଡ୍ରେସ୍, ମାନେ ହେଉଛି ମାନେ ସବୁ କିଛି ମିଳୁଛି ଏଠି, ହେଲା। ଏଟାକୁ କୁହାଯାଏ ବହଡା ଗୁଡା। ଆଉ ହେଉଛି ବହଡା ଗୁଡାକୁ ଆସିବା ମାନେ ହେଉଛି ଆମର ଯେମିତି ଗରିବୀ କିସାନର ଲୋକମାନେ ଯାହା ପଇସା ପତ୍ର ନାହିଁ ଏତେ, ହେଲା।
अच्छा लगे तो हम लोग हाट समझ के नहीं लाए, अच्छा ब्रांड लाए, महाराष्ट्र, मुंबई।
ଭାଇମାନେ ଦେଖ, ଆଉ ହେଉଛି ଆମେ ହେଉଛି ପଳେଇ ଆସିଛୁ ପୁରା ହେଉଛି ଡ୍ରେସ୍, ମାନେ ସ୍ୱେଟର ପାଇଁ, ସ୍ୱେଟର ନେବା, ଡ୍ରେସ୍ ନେବା, ସବୁ କିଛି ନେବା। ଆଉ ଭିଡ଼ିଓଟି ଭଲ ଲାଗୁଥିଲା ଦିଲସେ ଗୋଟେ ଲାଇକ୍ କରିଦେବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ହେଲା କି? ଆଉ ଦେଖନ୍ତୁ, ଆମେ ବହଡା ଗୁଡା ପଳେଇ ଆସିଛେ। ଆମ ବମ୍ବେଇ ଛକରୁ କମ୍ ସେ କମ୍ 20 କିଲୋମିଟର ହୁଏ, ହେଲା କି? କିଏ ଧରିବେ?
ଏଇଠିକି ଆସୁଛ।
ସାଙ୍ଗମାନେ ଦେଖ, ଅନ୍ଧାର ହେଇଗଲା ବହଡା ଗୁଡା ମାର୍କେଟ ବୁଲି ବୁଲିକା, ହେଲା। ଏବେ ସବୁ କିଣାକିଣି ସରିଗଲା। ଏବେ ବର୍ତ୍ତମାନ ଆମେ ଘରେ ଯିବା ପାଇଁ ତିଆର ହେଇଗଲୁନି। ଆଉ ଟିକେ ଅଳ୍ପ ବୁଲିଦେବା, ହେଲା। ଆରେ
ଏ ସାଇଡ୍।
ଦେଖନ୍ତୁ ଭାଇମାନେ, କେମିତି ଭିଡ଼ ଥିଲା, ଏବେ ବର୍ତ୍ତମାନ ଖାଲି ହେଇଗଲାନି। ଏବେ ଅନ୍ଧାର ବି ହେଇଗଲା ଆଉ ଥଣ୍ଡା ଦିନ, ହେଲା କି? ଏବେ ଦେଖନ୍ତୁ, ସବୁ କିଛି ନେଇଗଲେ। ଏଇ ହେଉଛି ବ୍ୟାଗରେ ଦେଖନ୍ତୁ, ପୁରା ଭରିକି ନେଉଛନ୍ତି।
ଫଟୋ ମାନେ।
ଏହା ସବୁ ତିନି ଜଣକା ଜିନିଷ ଅଛି। ଆଉ ଏପଟେ ଆମେ ଏଇପଟେ ଆସିଛୁ, ଦେଖିବା, ଏ ପସନ୍ଦ ହେଲା ତ ନେବା, ନହେଲେ ନାହିଁ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓକୁ ବନେଇ ରୁହନ୍ତୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ, ହେଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା।
ଦେଖ।
ସବୁ କିଛି କିଣାକିଣି ସରିଗଲା, କିନ୍ତୁ ଆଉ ଗୋଟେ ଦୁଇଟା ଜିନିଷ ବାକି ଅଛି, ଦେଖିବା। କିଣାକିଣି ସାରିଲା ପରେ ପୁଣି ଘରକୁ ଯିବା। ସାଙ୍ଗମାନେ ଦେଖ, ଏବେ ବହଡା ଗୁଡା ମାର୍କେଟରୁ ଘରକୁ ପଳେଇ ଆସିଲି। ଆଉ ଆଲିସା ପାଇଁ କି କି ଆଣିଦେଇଛି ଦେଖନ୍ତୁ, ହେଲା। ଆଲିସା ପାଇଁ। ଆଉ ମଙ୍ଗଳବାର ତ ମୁକ୍ତ ହାଟ ଯାଇଥିଲୁ, ସେଦିନ ବ୍ଲଗିଂ କରିହେଲାନି, ତ ମୁଁ ସେଦିନ କରିନି। ଆଉ ହେଉଛି ଆଜି ବହଡା ଗୁଡା ଯାଇଥିଲି ନା, ଆଉ ଥଣ୍ଡାରେ ଆସିକି ଦେଖ, ପୁରା ଚୁଲି ପାଖରେ ବସିছে, କେମିତି ମାନେ ଥଣ୍ଡା ଥଣ୍ଡା ଲାଗିଗଲାନି, ହେଲା। ଏତେ ହାୱାରେ ଆସିଲୁ।
ଖାଉନା, ସେଟା କିଛି ନାହିଁ, ରଖୁନା ସେଠି।
ଏବେ ଦେଖନ୍ତୁ, ଆଲିସା ପାଇଁ ଏଇଟା ହେଉଛି ଜ୍ୟାକେଟ୍ ଅଛି ନା ରେ, ଜ୍ୟାକେଟ୍ ଅଛି ଦେଖ। ଆଉ ସେପଟେ ଡ୍ରେସ୍ ଗୁଡ଼ା ଅଛି ସେଇଆ। ଆଉ ଏଇଠି ନିଆଁ ସେକି ହେଉଛି ଦେଖନ୍ତୁ। ଆଉ ଥଣ୍ଡାରେ ପାମ୍ପଡ଼ ପାମ୍ପଡ଼ ଆନିସା ମା ପାଇଁ ସେଟା। ଆଉ ଏଠି ହେଉଛି ପାମ୍ପଡ଼ ଗୋଟେ ଛାଙ୍କିବା, ଖାଇବା, ହେଲା। ଆଉ ଏଇଟା ଆଲିସା ପାଇଁ ଚପଲ ବି ଆସିଛି ନା ରେ। ଭାଇମାନେ ଦେଖ, ଆଉ ଏଇଭଳିଆ ତ ଦେଖିଲ, ଗଲୁ କେମିତି ପରିସ୍ଥିତିରେ, ହେଲା। ଗାଡ଼ି ଖରାପ ହେଲା, ତଥାପି ଆମେ ଗଲୁ ରିପେୟାର କରିସାରିକିରି ବି, ହେଲା। ଆଉ ଯାହା ବି ହଉ, ଗୋଟେ ଭଲ କଥା ଯାଇକି ବୁଲି। ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି ଭାଇ, ଜୟ ଜଗନ୍ନାଥ।